ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ଆସିଲା ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରକୁ ନେଇ ବହୁତ ବଡ଼ ଖବର। ଆଜି ବନ୍ଦ ରହିବ ପୁରୀ ଶ୍ରୀମନ୍ଦିର ଜଗା ଦର୍ଶନ। ଆଜି ଜଗତର ନାଥ ଜଗନ୍ନାଥଙ୍କ ଖସପଡ଼ା ନୀତି ହେବାକୁ ଥିବାବେଳେ 4 ଘଣ୍ଟା ପାଇଁ ସାଧାରଣ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ। କେବଳ ସେବାୟତଙ୍କୁ ନେଇ ଅପରାହ୍ନ 4ଟାରୁ 8ଟା ପର୍ଯ୍ୟନ୍ତ ନୀତିକାନ୍ତି ସମ୍ପୂର୍ଣ୍ଣ କରାଯିବ। ଏବଂ ଖବର ଅନୁସାରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ହୋଇଛି ଯେ ସେବାୟତମାନେ ଖସପଡ଼ା ନୀତି, ଗୁପ୍ତ ରୀତିନୀତି ଅପରାହ୍ନ 4ଟାରୁ 8ଟା ପର୍ଯ୍ୟନ୍ତ କରିବେ ଏବଂ ଗୁପ୍ତ ରୀତିନୀତି ବର୍ଷକୁ ପ୍ରାୟ 2 ଥର 3 ଥର କରାଯାଏ। ତେଣୁ ଆଜି ଏହି ଦିନ ଥିବାରୁ 4 ଘଣ୍ଟା ପାଇଁ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ। ଉଲ୍ଲେଖଯୋଗ୍ୟ ଯେ ସମଗ୍ର ରାଜ୍ୟରେ ମହାମାରୀ ମାମଲାଗୁଡ଼ିକ ହ୍ରାସକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ମାର୍ଚ୍ଚ 20ରୁ ରବିବାର ଦିନ ମଧ୍ୟ ଭକ୍ତଙ୍କ ପାଇଁ ଖୋଲାଯାଇଥିଲା।
ନମ୍ବର 2,
ପର୍ଯ୍ୟଟକଙ୍କ ପାଇଁ ଆସିଲା ଖୁସି ଖବର। ପର୍ଯ୍ୟଟକଙ୍କ ପାଇଁ ଆସିଲା ଖୁସି ଖବର। ପ୍ରାଣୀ ଉଦ୍ୟାନ ନନ୍ଦନକାନନରୁ ଆସିବେ ନୂଆ ଅତିଥି। ଏଥିପାଇଁ ନନ୍ଦନକାନନରେ ନୂଆ ଏବେ ଖୁଆଡ଼ ପ୍ରସ୍ତୁତ ଚାଲିଛି। ତେବେ ଦୀର୍ଘ ବର୍ଷ ହେଲା ନନ୍ଦନକାନନରୁ କେତେକ ବିରଳ ଜୀବଜନ୍ତୁ ଲୋପ ପାଇବା ଫଳରେ ଅଧିକାଂଶ ଖୁଆଡ଼ ଗୁଡ଼ିକ ଖାଲି ପଡ଼ିଥିଲା। ଏଥିପାଇଁ ପର୍ଯ୍ୟଟକ ବିରଳ ଜୀବଜନ୍ତୁଙ୍କୁ ଦେଖି ନ ପାରିବାରୁ ସେମାନେ ନିରାଶ ହୋଇ ଘରକୁ ଫେରୁଥିଲେ। ସେହିପରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ କିମ୍ବା ଆକର୍ଷିତ କରିବା ପାଇଁ ବିରଳ ବଣମଣିଷ, ପିଗଲେଟ୍ ଆଦି ଅଣାଯିବ ଏବଂ ତା ସହିତ ମାଉକ ଏବଂ ଗଣ୍ଡା ନନ୍ଦନକାନନ ଆସିବେ। ଏନେଇ ଆଇଜେଲ ଚିଡ଼ିଆଖାନା ଏବଂ ହାଇଦ୍ରାବାଦ ଚିଡ଼ିଆଖାନା ସହମତି ପ୍ରକାଶ କରିଛନ୍ତି।
ନମ୍ବର 3,
ଆସନ୍ତା 24 ଘଣ୍ଟାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ଏହାରି ମଧ୍ୟରେ ଆଜି ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି, ଯାହାକି ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ ସହ ଉତ୍ତର ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ହେଲେ ଅନ୍ୟ ସବୁ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ଏହା ସହ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ସତ୍ତ୍ୱେ ବି ଆଜି ରାଜ୍ୟରେ ଅଧିକ ଖରା ସହ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହୋଇଥିବା ନେଇ ପୂର୍ବାନୁମାନ କରାଯାଇଛି, ଯାହାଫଳରେ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଅଧିକ ରହିଛି।
ନମ୍ବର 4,
ଆଜି ପୁଣି ଥରେ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ପୁଣି ଥରେ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। 14 ଦିନରେ 12 ଥର ତେଲ ଦର ବଢ଼ିଲାଣି। ଦିଲ୍ଲୀରେ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 40 ପଇସା ଲେଖା ବୃଦ୍ଧି ପାଇଛି ଏବଂ ପେଟ୍ରୋଲ ଲିଟର ପିଛା 103 ଟଙ୍କା 81 ପଇସା ଏବଂ ଡିଜେଲ ଦର 95 ଟଙ୍କା 7 ପଇସା ରହିଛି। ଏବଂ ମୁମ୍ବାଇରେ ପେଟ୍ରୋଲ 118 ଟଙ୍କା 83 ପଇସା ଏବଂ ଡିଜେଲ ଦର 103 ଟଙ୍କା 7 ପଇସା ରହିଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 43 ପଇସା ଏବଂ ଡିଜେଲ 42 ପଇସା ବୃଦ୍ଧି ପାଇଛି, ଯାହାକି ପେଟ୍ରୋଲ ଲିଟର ପିଛା 110 ଟଙ୍କା 79 ପଇସା ଏବଂ ଡିଜେଲ ଦର 100 ଟଙ୍କା 54 ପଇସାରେ ପହଞ୍ଚିଗଲାଣି।
ନମ୍ବର 5,
ଆଜି ପୁଣି ବଢ଼ିଲା ସିଏନ୍ଜି ଦର। ଲୋକଙ୍କ ଉପରେ ମହଙ୍ଗା ମାଡ଼ ଜାରି ରହିଛି। ପେଟ୍ରୋଲ ଏବଂ ଡିଜେଲ, ଏଲ୍ପିଜି ସିଲିଣ୍ଡର ଦର ସହ ତାଳ ଦେଇ ଏବେ ସିଏନ୍ଜି ଦାମ ମଧ୍ୟ ବୃଦ୍ଧି ପାଇଛି। ଆଜିଠାରୁ ଆଇଜିଏଲ୍ ଦିଲ୍ଲୀରେ ସିଏନ୍ଜି ଦାମକୁ କେଜି ପିଛା 2.5 ଟଙ୍କା ବଢ଼ାଇଛି। ଫଳରେ 1 କେଜି ସିଏନ୍ଜିର ଦାମ 64 ଟଙ୍କା 11 ପଇସାରେ ପହଞ୍ଚିଯାଇଛି ଏବଂ ଆଜି ସକାଳୁ ହିଁ ଏହି ଦର ଲାଗୁ ହୋଇଛି। ତେବେ ଏହା ପୂର୍ବରୁ ଏପ୍ରିଲ 1 ତାରିଖରେ ସିଏନ୍ଜିର ଦାମ କେଜି ପିଛା 80 ପଇସା ମହଙ୍ଗା ହୋଇଥିଲା ଏବଂ ଗ୍ୟାସ୍ ଇନପୁଟ୍ ଦାମ ବଢ଼ିଥିବାରୁ କମ୍ପାନୀ ବାଧ୍ୟ ହୋଇ ସିଏନ୍ଜି ଦାମ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି।
ନମ୍ବର 6,
ଶ୍ରୀଲଙ୍କାର ଆର୍ଥିକ ସ୍ଥିତିକୁ ନେଇ ଆସିଲା ପୁଣି ବଡ଼ ଝଟକା। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଭିତରେ ରାଜନୈତିକ ଅସ୍ଥିରତା। ପ୍ରଧାନମନ୍ତ୍ରୀଙ୍କୁ ଇସ୍ତଫା ଦେଲେ ପୁରା ମନ୍ତ୍ରିମଣ୍ଡଳ। ସବୁ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେଙ୍କୁ ନିଜର ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି, ଯାହାକି ପ୍ରଧାନମନ୍ତ୍ରୀଙ୍କ ପୁଅ ନବଲ ରାଜପକ୍ଷେ ମଧ୍ୟ ନିଜ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏପରି ସ୍ଥିତିରେ ଶ୍ରୀଲଙ୍କାରେ ସର୍ବଦଳୀୟ ସରକାର ଗଠନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସରକାରଙ୍କ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ସାମିଲ କରାଯିବ। ଏବଂ ଶେଷଟି ଶ୍ରୀଲଙ୍କାରେ ଲାଗିଥିବା 36 ଘଣ୍ଟା କର୍ଫ୍ୟୁ ସକାଳ 6ଟାରେ ଶେଷ ହୋଇଛି ଏବଂ ତା ସହିତ ସୋସିଆଲ ମିଡ଼ିଆକୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି।
ନମ୍ବର 7,
1000 ତଳକୁ ଖସିଲା ଭାରତରେ ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି 1000 ତଳକୁ ଖସିଲା ମହାମାରୀ ସଂକ୍ରମିତ ସଂଖ୍ୟା ଭାରତରେ, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 913 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଗତ 24 ଘଣ୍ଟା ଭିତରେ ପୁଣି 13 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 30 ଲକ୍ଷ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 12,597 ସକ୍ରିୟ ମାମଲା ରହିଛନ୍ତି।
ନମ୍ବର 8,
ଆସିଲା ପୁଣି ଚାକିରିଆଙ୍କ ପାଇଁ ବହୁତ ବଡ଼ ଖବର। ପ୍ରତ୍ୟେକ ଚାକିରିଆ ଲୋକ ନିଜ ଜୀବନରେ ଅତି ସହଜ ପୁଞ୍ଜିର କିଛି ଅଂଶ ପିଏଫ୍ ଖାତାରେ ଜମା କରିଥାଏ। ଏ ଟଙ୍କା ତାଙ୍କୁ ଅବସର ସମୟରେ ମିଳିଥାଏ ଏବଂ ଏହା ବ୍ୟତୀତ ଚାକିରି କରିବା ସମୟରେ ଯଦି କିଛି ଜରୁରୀ ପରିସ୍ଥିତି ପଡ଼େ, ତେବେ ଏହି ସମୟରେ ଟଙ୍କା ଉଠାଇ ପାରିବେ। ଯେମିତିକି ଦେହ ଖରାପ ହୁଏ, ପିଲାଙ୍କ ପାଠ ଖର୍ଚ୍ଚକୁ ନେଇ ଏବଂ ବିବାହ ଖର୍ଚ୍ଚ, ଘର କିଣିବା ଆଦିର ଖର୍ଚ୍ଚ ପାଇଁ PF ଆକାଉଣ୍ଟରୁ ଟଙ୍କା ବାହାର କରିପାରିବେ। ଏବଂ ଏହି ଖାତାରେ EPFO nomination ପ୍ରକ୍ରିୟା ପୂରା ହେବା ପରେ ଆପଣଙ୍କ 7 ଲକ୍ଷ ଟଙ୍କା ବୀମା ପଲିସିର ମଧ୍ୟ ଲାଭ ଉଠାଇପାରିବେ। ତେଣୁ ଏହି ଆକାଉଣ୍ଟରେ ଦିଆଯାଇଥିବା ଆପଣଙ୍କ ସମ୍ପୂର୍ଣ୍ଣ ତଥ୍ୟ ଅପଡେଟ୍ କରିବା ଜରୁରୀ ଏବଂ କୌଣସି ପୁରୁଣା କଣ୍ଟାକ୍ଟକୁ କିମ୍ବା କଣ୍ଟାକ୍ଟ ଥିଲେ ଆପଣଙ୍କ ପାଖକୁ ନୂଆ ଅପଡେଟ୍ ଯିବାର ଅସୁବିଧା ହେବ। ତେଣୁ ଶୀଘ୍ର ଏହାର ଅପଡେଟ୍ କରିନିଅନ୍ତୁ। ଏହାକୁ ନେଇ କରିବା ପାଇଁ ଆପଣଙ୍କୁ କେବଳ ନେଟ୍ ଆବଶ୍ୟକତା ପଡ଼ିବ।
ନମ୍ବର 9।
ଆସିଲା ପୁଣି IPL cricket ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖବର। ଚଳିତ IPL 12ତମ ଲିଗ୍ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆଜି ସନରାଇଜର ହାଇଦ୍ରାବାଦ ଏବଂ ଲକ୍ଷ୍ନୌ। ଏହି ମ୍ୟାଚ୍କୁ ନେଇ ଉଭୟ ଦଳ ଜୋରଦାର ପ୍ରସ୍ତୁତି କରିଛନ୍ତି, ଯାହାକି ମ୍ୟାଚ୍ରେ ସନରାଇଜର ହାଇଦ୍ରାବାଦ ବିଜୟ ଖାତା ଖୋଲିବାକୁ ଏବେ ଲକ୍ଷ୍ୟ ରଖିଛି ଏବଂ ଅନ୍ୟପଟରେ ଲକ୍ଷ୍ନୌ ମଧ୍ୟ ଦ୍ୱିତୀୟ ବିଜୟ ପାଇଁ ରଣନୀତି ପ୍ରସ୍ତୁତ କରିଛି। ଓଡ଼ିଶାରେ ଆଜି ସବୁଦିନଠୁ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ଓଡ଼ିଶାରେ ସବୁଦିନଠୁ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ମାତ୍ର 5 ଜଣ ମହାମାରୀରେ ସଂକ୍ରମଣ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 2 ଜଣ କ୍ୱାରେଣ୍ଟାଇନ୍ ଏବଂ 4 ଜଣ ସଂକ୍ରମିତ ସ୍ଥାନୀୟ ସଂକ୍ରମଣ ରହିଛନ୍ତି। ସେହିଭଳି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ 18 ବର୍ଷରୁ କମ୍ ବୟସର ମାତ୍ର 1 ଜଣ ଶିଶୁ ରହିଛନ୍ତି। ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 12,87,742କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି। ତେବେ ସମ୍ପୃକ୍ତ ଆକ୍ରାନ୍ତ ମଧ୍ୟରୁ ଯାଜପୁରରୁ 2 ଜଣ, ବାଲେଶ୍ୱର, ବଲାଙ୍ଗୀର, ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ରହିଛନ୍ତି।
ନମ୍ବର 10।
ଆସିଲା ପୁଣି +2 ପିଲାଙ୍କ ପାଇଁ ବହୁତ ବଡ଼ ଖବର। ଆଜିଠୁ ଆରମ୍ଭ ହେଲା ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ବିଭାଗର ପ୍ରାକ୍ଟିକାଲ ପରୀକ୍ଷା, ଯାହାକି ବିଜ୍ଞାନ ବିଭାଗର ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, electronics, computer science by technology, computer application ଆଦି ବିଷୟ ସହ କଳା ବିଭାଗର ଷ୍ଟାଟିଷ୍ଟିକ୍, ଭୂଗୋଳ, ଭୂତତ୍ତ୍ୱ ବିଜ୍ଞାନ, ଶିକ୍ଷା, IT, ମନସ୍ତତ୍ତ୍ୱ ବିଜ୍ଞାନ, ନୃତତ୍ତ୍ୱ ବିଜ୍ଞାନ ଏବଂ ଭାରତୀୟ ସଙ୍ଗୀତ ଏବଂ ଗୃହ ବିମାନ ବିଷୟରେ ପ୍ରାକ୍ଟିକାଲ ପରୀକ୍ଷା ହେଉଛି, ଯାହାକି ରାଜ୍ୟର 1100ରୁ ଅଧିକ କଲେଜରେ ଏହି ପ୍ରାକ୍ଟିକାଲ ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ ସବୁ କେନ୍ଦ୍ରରେ ପ୍ରାୟ 2 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ଜଣାପଡ଼ିଛି ଏବଂ 350ରୁ ଅଧିକ ସେଲ୍ଫ ଫାଇନାନ୍ସିଆଲ କଲେଜ ସମେତ ସମସ୍ତ ପରୀକ୍ଷା କେନ୍ଦ୍ରରେ CCTV ଲଗାଇଥିବା ନେଇ CHSE ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି।
ନମ୍ବର 11।
ଏହିମାନଙ୍କୁ ମିଳିବ ମାଗଣା ବିଜୁଳି ସହିତ ମହିଳାଙ୍କୁ ମାସିକ ଭତ୍ତା। ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, କାରଣ ନିର୍ବାଚନ ପୂର୍ବରୁ ଘୋଷଣା କରିଥିବା ଇସ୍ତାହାରକୁ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କିପରି ପୂରଣ କରିବେ ସେ ନେଇ ଆଲୋଚନା ହୋଇଛି, ଯାହାକି 2022 ବିଧାନସଭା ନିର୍ବାଚନରେ ପଞ୍ଜାବରେ ସବୁ ଦଳକୁ ମାତ ଦେଇ ମୋଟ 117ଟି ଆସନରୁ କେବଳ ଆପ୍ 92ଟି ସିଟ୍ରେ ବିଜୟ ହୋଇଥିବା ବେଳେ ଏବେ ସଫଳତା ସହ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ଏବେ 1967 ପରେ କୌଣସି ଦଳକୁ ଏତେ ସଂଖ୍ୟକ ମତଦାନ କିମ୍ବା ଜନମତ ମିଳିବାର ଏହା ହେଉଛି ପ୍ରଥମ ଘଟଣା।